ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରି ଦିବସରେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଜାତ ବ୍ୟକ୍ତି ବିଶେଷ ଓ ଲଗ୍ନଜାତ ବ୍ୟକ୍ତି ବିଶେଷ କିପରି କରିବେ ମହାଦେବଙ୍କର ପୂଜା ଅର୍ଚ୍ଚନା। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ କେଉଁ ରାଶି କିପରି କରିବେ ଶିବରାତ୍ରି ପାଳନ ଏବଂ କେଉଁ କେଉଁ ନିୟମ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ଏବଂ କେଉଁ କେଉଁ ନିୟମ ମାନିବାର ଅଛି, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟ। ସେହି ମହାକାଳ ରୁଦ୍ର ମୁକ୍ତେଶ୍ୱରଙ୍କର ଚରଣାରବିନ୍ଦ ଯୁଗଳେ ଶତକୋଟି ପ୍ରଣାମ ପୂର୍ବକ ସମସ୍ତ ମିତ୍ରମାନଙ୍କର ସୁଖ ଶାନ୍ତି ଏବଂ ପାରିବାରିକ ଖୁସି ପ୍ରାପ୍ତି ନିମନ୍ତେ ଆଜିର ଏ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ ମହାଶିବରାତ୍ରି ଜାଗର ମଙ୍ଗଳବାର ପଡ଼ୁଛି। ଏହି ପବିତ୍ର ଦିବସରେ ଜ୍ୟୋତିଷ ଶାସ୍ତ୍ର ଏବଂ ଗ୍ରହମଣ୍ଡଳ ମଧ୍ୟରେ ପଞ୍ଚଗ୍ରହ ଯୋଗ ସୃଷ୍ଟି ହେଉଛି। ଏହି ପଞ୍ଚଗ୍ରହ ଯୋଗଟି କୁଣ୍ଡଳୀ ଚକ୍ର ମଧ୍ୟରେ ମକର ରାଶିରେ ସୃଷ୍ଟି ହେଉଅଛି। ମକର ରାଶିରେ ଗ୍ରହରାଜ ଶନି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଯୁବରାଜ ଗ୍ରହ ବୁଧ, ସେନାପତି ଗ୍ରହ ମଙ୍ଗଳ ଏବଂ ମନର କାରକ ଶାନ୍ତିର କାରକ ଚନ୍ଦ୍ରଙ୍କର ଅବସ୍ଥିତି ରହୁଛି। ଏହି ପାଞ୍ଚଟି ଗ୍ରହ ସଂଯୋଗୀକରଣରେ ମହାଶିବରାତ୍ରି ଜାଗର ଦିବସରେ ପଞ୍ଚଗ୍ରହ କୂଟ ସୃଷ୍ଟି ହେଉଛି। ତେଣୁ ଏହି ପଞ୍ଚଗ୍ରହ କୂଟ ଜନ୍ମକୁଣ୍ଡଳୀରେ ବା କୁଣ୍ଡଳୀ ଚକ୍ରରେ ଯେତେବେଳେ ସୃଷ୍ଟି ହେଉଛି, ତାହାର ଶୁଭ ଫଳ ଅଛି, ତାହାର ଅଶୁଭ ଫଳ ମଧ୍ୟ ରହିଅଛି। ସେ ବିଷୟରେ ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ମକର ରାଶିରେ ପଞ୍ଚଗ୍ରହ ଯୋଗ ସୃଷ୍ଟି ହେଉଛି। ତେଣୁ ଏହି ପଞ୍ଚଗ୍ରହ ଯୋଗ 12 ଗୋଟି ରାଶିକୁ କିପରି ଫଳ ପ୍ରଦାନ କରିବ, 12 ଗୋଟି ଲଗ୍ନକୁ କିପରି ଫଳ ପ୍ରଦାନ କରିବ, ସେ ବିଷୟରେ ଅନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। କିନ୍ତୁ ଏହି ଶୁଭ ଏବଂ ଅଶୁଭ ପରିଣାମରୁ ମୁକ୍ତି ପାଇବାର ଉପାୟ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ଦର୍ଶାଇ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଏହି ପଞ୍ଚଗ୍ରହ ଯୋଗ ଶୁଭ ଏବଂ ଅଶୁଭ ପ୍ରଭାବରୁ ମୁକ୍ତି ପାଇବା ନିମନ୍ତେ ମହାରୁଦ୍ରଙ୍କର ସେବାର୍ଚ୍ଚନା କରିବାର ଆବଶ୍ୟକତା ରହିଛି। କାରଣ ଏଇ ଯେଉଁ ପାଞ୍ଚଟି ଗ୍ରହ ଏକତ୍ରିତ ହେଉଛନ୍ତି, ଶୁକ୍ର, ବୁଧ ଏବଂ ଶନି, ଏ ତିନୋଟି ଗ୍ରହ ସମସ୍ତେ ସମସ୍ତଙ୍କର ମିତ୍ର। ଚନ୍ଦ୍ରମା ଏପରି ଏକ ଗ୍ରହ ଯେଉଁ ଗ୍ରହଙ୍କର କୌଣସି ଗ୍ରହ ଶତ୍ରୁ ନଥାନ୍ତି। ମଙ୍ଗଳ ମିତ୍ରକାରକ ଗ୍ରହ ଶୁକ୍ର, ମଙ୍ଗଳଙ୍କର ପ୍ରତିଦ୍ୱନ୍ଦ୍ୱୀ ଗ୍ରହ ବୁଧ ଏବଂ ଶନି। ତେଣୁ ଏହାର ଯେଉଁ ପ୍ରଭାବ, ଶୁଭ ପ୍ରଭାବ ରହିଛି ଏବଂ ଅଶୁଭ ପ୍ରଭାବ ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଏହି ଆସନ୍ତା ମହାଶିବରାତ୍ରି ଜାଗର ଦିବସରେ 12 ଗୋଟି ରାଶି ଏବଂ 12 ଗୋଟି ଲଗ୍ନର ବ୍ୟକ୍ତିବିଶେଷ ମାନେ ମହାକାଳ, ମହାରୁଦ୍ର, ମହାଦେବ ମୁକ୍ତେଶ୍ୱର ଶମ୍ଭୁଙ୍କ ସେବାର୍ଚ୍ଚନା ଏବଂ ମହାକାଳଙ୍କ ପ୍ରତି ଶ୍ରଦ୍ଧା, ବିଶ୍ୱାସ ଏବଂ ଭରସା ରଖି ଏହି ଯେଉଁ ପ୍ରୟୋଗ ଆପଣମାନଙ୍କ ନିକଟରେ ଉପସ୍ଥାପନ କରାଯିବ, ଭକ୍ତି ଭାବରେ ବିଶ୍ୱାସରେ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମେଷ ରାଶି ମେଷ ଲଗ୍ନ ଠାରୁ ମୀନ ରାଶି ମୀନ ଲଗ୍ନ ପର୍ଯ୍ୟନ୍ତ କେଉଁ ପ୍ରକାରର ମହାଦେବଙ୍କର ଅର୍ଚ୍ଚନ କରିବେ ମହାଶିବରାତ୍ରିରେ ଏବଂ କେଉଁ ପ୍ରକାରର ଫୁଲ ପ୍ରଭୁଙ୍କୁ ଅର୍ପଣ କରିବେ, କେଉଁ ମନ୍ତ୍ର ଅର୍ପଣ କରିବେ, କେତେ ପରିମାଣର ପ୍ରୟୋଗ କରିବେ, ତାର ସବିଶେଷ ଆଲୋଚନା ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶିବରାତ୍ରି ଜାଗର ଦିବସରେ ମହାକାଳ ବୈଦିକ ଗୁରୁକୁଳ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଏକ ଦିନାତ୍ମକ ରୁଦ୍ର ମହାଯଜ୍ଞର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଏହି ଯଜ୍ଞରେ ନିଜେ ଉପସ୍ଥିତ ରହି ପ୍ରଭୁଙ୍କର ପୂଜା କାର୍ଯ୍ୟ କରିବା ପାଇଁ ଇଚ୍ଛୁକ, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ଉପସ୍ଥିତ ରହି ପ୍ରଭୁଙ୍କର ସେବାର୍ଚ୍ଚନା ପୂଜାର୍ଚ୍ଚନା କାର୍ଯ୍ୟରେ ଭାଗ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ରାଶିଆଧିପତି ମଙ୍ଗଳ। ମଙ୍ଗଳ ରାଶିଆଧିପତି ବ୍ୟକ୍ତିବିଶେଷ 12 ଗୋଟି ରାଶି ମଧ୍ୟରେ ଅନ୍ୟ ରାଶିଟି ବିଛା ରାଶି। ତେଣୁ ମେଷ ରାଶି ମେଷ ଲଗ୍ନ, ବିଛା ରାଶି ଓ ବିଛା ଲଗ୍ନ, ଏ ଦୁଇଟି ରାଶି ଏବଂ ଦୁଇଟି ଲଗ୍ନର ବ୍ୟକ୍ତିବିଶେଷ ଏହି ମହାଶିବରାତ୍ରି ଜାଗର ଦିବସରେ ଯଦି ମହାରୁଦ୍ର ମହାଦେବଙ୍କର ଅଭିଷେକ ସମ୍ପୂର୍ଣ୍ଣ ମଧୁ ଅର୍ଥାତ୍ ମହୁରେ କରନ୍ତି, ତାହା ସେମାନଙ୍କ ପାଇଁ ଶୁଭପ୍ରଦ। ଏବଂ ଅଭିଷେକ ସମୟରେ ଯଦି ନାଗଚମ୍ପା ପୁଷ୍ପ ଅଭିଷେକ ପରେ ଅର୍ପଣ କରନ୍ତି ମହାରୁଦ୍ରଙ୍କୁ ଏବଂ ଓಂ ମୁକ୍ତେଶ୍ୱରାୟ ନମ ମନ୍ତ୍ର ପାଠ କରନ୍ତି ଅଭିଷେକ ସମୟରେ ଏବଂ 108 ବିଲ୍ୱଦଳ ଶିବଲିଙ୍ଗରେ ଅର୍ପଣ କରନ୍ତି, ତେବେ ମେଷରାଶି ମେଷଲଗ୍ନ, ବିଛା ରାଶି ବିଛା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର ପ୍ରତ୍ୟେକ ମନୋକାମନା ନିଶ୍ଚିତ ଭାବରେ ମହାରୁଦ୍ର ପୂର୍ଣ୍ଣ କରିବେ। ଦ୍ୱିତୀୟ ରାଶି ବୃଷ ରାଶି, ବୃଷ ଲଗ୍ନ, ରାଶିଆଧିପତି ଶୁକ୍ର। କୁଣ୍ଡଳୀ ଚକ୍ର ମଧ୍ୟରେ ତୁଳା ରାଶି ଏବଂ ତୁଳା ଲଗ୍ନ ରାଶିଆଧିପତି ମଧ୍ୟ ଶୁକ୍ର ଅଟନ୍ତି। ତେଣୁ ଏହି ରାଶିଜାତ, ଏହି ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଯଦି ଦଧି ଦ୍ୱାରା ଅର୍ଥାତ୍ ଦହି ଦ୍ୱାରା ମହାକାଳ ମହାରୁଦ୍ର ମହାଦେବଙ୍କର ଅଭିଷେକ କରନ୍ତି ଏବଂ 54ଟି ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତି, କେତକୀ ବା କଳା ଦୁଦୁରା ଶିବଙ୍କ ମସ୍ତକରେ ସମର୍ପଣ କରନ୍ତି ଏବଂ ଓಂ ରୁଦ୍ରେଶ୍ୱରାୟ ନମ ମନ୍ତ୍ର ଯଦି ପାଠ କରନ୍ତି, ତେବେ ବୃଷ ରାଶି ଏବଂ ତୁଳା ରାଶି, ବୃଷ ଲଗ୍ନ ଏବଂ ତୁଳା ଲଗ୍ନ ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପରିମାଣର ଶୁଭ ଫଳ ଏବଂ ନିଜର ପୂର୍ଣ୍ଣ ମନୋରଥ ନିଶ୍ଚିତ ଭାବରେ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ରାଶି ମିଥୁନ ରାଶି, ମିଥୁନ ଲଗ୍ନ, ରାଶିଆଧିପତି ସ୍ୱାମୀ ବୁଧ ଏବଂ 12 ଗୋଟି ରାଶିଚକ୍ରରେ କନ୍ୟା ରାଶି ଓ କନ୍ୟା ଲଗ୍ନର ଅଧିପତି ମଧ୍ୟ ବୁଧଦେବ ଅଟନ୍ତି। ତେବେ ଏହି ରାଶିଜାତ ବ୍ୟକ୍ତି ବିଶେଷ ମାନେ ଯଦି ଇକ୍ଷୁ ରସ ଅର୍ଥାତ୍ ଆଖୁ ରସ ବା ଫଳ ରସରେ ମହାଦେବଙ୍କର ଅଭିଷେକ କରନ୍ତି ଏବଂ 27ଟି ବେଲପତ୍ର ମହାଦେବଙ୍କ ଲିଙ୍ଗରେ ଅର୍ପଣ କରନ୍ତି ଏବଂ ଚମ୍ପା ଫୁଲ ବା ସୂର୍ଯ୍ୟମୁଖୀ ଫୁଲ ଦ୍ୱାରା ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ଓମ୍ ସର୍ବେଶ୍ୱରାୟ ନମଃ ଏହି ମନ୍ତ୍ର ପାଠ କରନ୍ତି, ତେବେ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ତାପର ରାଶିଟି କର୍କଟ ରାଶି, ରାଶ୍ୟାଧିପତି ଚନ୍ଦ୍ରମା। କର୍କଟ ରାଶି ଓ କର୍କଟ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜାତ ବ୍ୟକ୍ତିବିଶେଷମାନେ ଶୁଦ୍ଧ ଗୋମାତାଙ୍କ କ୍ଷୀର ଦ୍ୱାରା ଯଦି ମହାଦେବ ରୁଦ୍ରଙ୍କର ଅଭିଷେକ କରନ୍ତି ଏବଂ 27ଟି ବିଲ୍ୱଦଳ ଦାନ କରନ୍ତି ଏବଂ 27ଟି ବିଲ୍ୱଦଳରେ ଓମ୍ ନମଃ ଶିବାୟ ମନ୍ତ୍ର ରକ୍ତଚନ୍ଦନ ଦ୍ୱାରା ଲେଖନ୍ତି ଏବଂ ଧଳା ଦୁଦୁରା ଟଗର ଫୁଲ ପ୍ରଦାନ କରନ୍ତି ଏବଂ ଓମ୍ ନୀଳକଣ୍ଠେଶ୍ୱରାୟ ନମଃ ମନ୍ତ୍ର ପାଠ କରନ୍ତି, ତେବେ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କର ମନଭୀଷ୍ଟ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ତତ୍ପଶ୍ଚାତ ରାଶି ସିଂହ ରାଶି। ସିଂହ ରାଶି ଓ ସିଂହ ଲଗ୍ନ, ରାଶ୍ୟାଧିପତି ସୂର୍ଯ୍ୟଦେବ। ଏହି ରାଶି ଏହି ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି ଗୁଡ଼ ମିଶ୍ରିତ କରି ଗୋମାତାଙ୍କ କ୍ଷୀରରେ ଗୁଡ଼କୁ ମିଶ୍ରଣ କରି ମହାଦେବଙ୍କର ଅଭିଷେକ କରନ୍ତି ଏବଂ 54ଟି ବେଲପତ୍ର ମହାଦେବଙ୍କ ଲିଙ୍ଗରେ ଅର୍ପଣ କରନ୍ତି ଏବଂ ମୁଚୁକୁନ୍ଦ ଫୁଲ ଏବଂ ଜବା ମନ୍ଦାର ଫୁଲ ପ୍ରଭୁଙ୍କ ଶିରରେ ଅର୍ପଣ କରନ୍ତି ଏବଂ ଓମ୍ ସର୍ବେଶ୍ୱରାୟ ନମଃ ଏହି ମନ୍ତ୍ର ପାଠ କରନ୍ତି, ତେବେ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତତ୍ପଶ୍ଚାତ ରାଶି ଧନୁରାଶି। ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶି ସ୍ୱାମୀ ବୃହସ୍ପତି। 12 ଗୋଟି ରାଶିଚକ୍ରରେ ଶେଷ ରାଶିଟି ମୀନ ରାଶି। ମୀନ ରାଶି ଓ ମୀନ ଲଗ୍ନର ଅଧିପତି ଗ୍ରହସ୍ୱାମୀ ଦେବଗୁରୁ ବୃହସ୍ପତି। ଏହି ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ଗୋମାତାଙ୍କ କ୍ଷୀରରେ ଶୁଦ୍ଧ କେଶର ପକେଇ ପ୍ରଭୁ ମହାରୁଦ୍ରଙ୍କର ଅଭିଷେକ କରନ୍ତି ଏବଂ 108 ବିଲ୍ୱଦଳ ଦାନ କରନ୍ତି, କନିଆରୀ ଫୁଲ, ଶେଫାଳି ଫୁଲ ଦ୍ୱାରା ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ଓମ୍ ରୁଦ୍ରେଶ୍ୱରାୟ ନମ ମନ୍ତ୍ର ପାଠ କରନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଶେଷ ରାଶି ମକର ରାଶି ଓ ମକର ଲଗ୍ନ, କୁମ୍ଭ ରାଶି ଓ କୁମ୍ଭ ଲଗ୍ନ, ଏ ଦୁଇଟି ରାଶିର ରାଶି ସ୍ୱାମୀ ଗ୍ରହରାଜ ଶନି। ଏହି ରାଶିଜାତ ବ୍ୟକ୍ତି ବିଶେଷମାନେ ଯଦି ଶୁଦ୍ଧ ସୋରିଷ ତେଲରେ ମହାରୁଦ୍ରଙ୍କର ଅଭିଷେକ କରନ୍ତି ଏବଂ 1008 ବିଲ୍ୱଦଳ ଶିବଲିଙ୍ଗରେ ଅର୍ପଣ କରନ୍ତି ଏବଂ ଗୋଲାପ ଫୁଲ, ଶମୀପତ୍ର ପ୍ରଭୁ ମହାରୁଦ୍ରଙ୍କ ନିକଟରେ ସମର୍ପଣ କରନ୍ତି ଏବଂ ଓମ୍ ଲୋକନାଥାୟ ନମଃ ମନ୍ତ୍ର ପାଠ କରନ୍ତି, ତେବେ ସର୍ବ କାର୍ଯ୍ୟରେ ଏ ଦୁଇଟି ରାଶିକୁ ସିଦ୍ଧି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ଜାଣିଲେ 12 ଗୋଟି ରାଶି ପାଇଁ ପବିତ୍ର ଶିବରାତ୍ରି ଜାଗର ଦିବସରେ ମହାରୁଦ୍ର ଶିବଙ୍କ ନିକଟରେ କେଉଁ କେଉଁ ପ୍ରକାରର ଅଭିଷେକ କରିବାକୁ ପଡ଼ିବ, କେଉଁ କେଉଁ ଫୁଲ ପ୍ରଭୁଙ୍କର ପ୍ରିୟ, କେଉଁ ମନ୍ତ୍ରରେ ପୂଜା କରିବାକୁ ପଡ଼ିବ ଏବଂ କେତେ ପରିମାଣର ବିଲ୍ୱପତ୍ର ଦାନ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖାଯାଏ ଯେ ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବାରେ ବେଳେବେଳେ ଅକ୍ଷମ ହୁଅନ୍ତି। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ସୁବିଧା ନାହିଁ, ଆପଣ କୌଣସି ଦ୍ରବ୍ୟ ଆୟୋଜନ କରିପାରିବେ ନାହିଁ କି ଆପଣ କୌଣସି ମନ୍ଦିରକୁ ଯାଇ ବା ଗୃହରେ ପ୍ରଭୁଙ୍କର ଅଭିଷେକ କର୍ମ କରିପାରିବେ ନାହିଁ, ତେବେ ଏପରି ପରିସ୍ଥିତିରେ ନିଜ ଗୃହରେ ଭଗବାନ ମହାରୁଦ୍ର ଶିବଙ୍କ ଉଦ୍ଦେଶ୍ୟରେ ଗୋଟିଏ ଘୃତପୂର୍ଣ୍ଣ ଦୀପଟିଏ ଜାଳନ୍ତୁ ଏବଂ ଆପଣଙ୍କର କର୍ମ ଥିବା ସମୟରେ କର୍ମ କରନ୍ତୁ। କର୍ମରୁ ବିଚ୍ୟୁତି ହେଇସାରିଲା ପରେ ଫାଙ୍କା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ରୁଦ୍ରାକ୍ଷମାଳାରେ ଜପ କରିବାକୁ ଚେଷ୍ଟା କରନ୍ତୁ।
ଶୁଦ୍ଧ ଶାକାହାରୀ ଭୋଜନ ଗ୍ରହଣ କରିବା ଯଦି ଆବଶ୍ୟକ କରନ୍ତୁ, ନଚେତ୍ ସନ୍ଧ୍ୟାର ଦ୍ୱିତୀୟ ପ୍ରହର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦିବସ ଜଳପାନ କରି ବା ପଣାପୁଣି କିଛି ପାନ କରି ରହିଥାନ୍ତୁ। ମହାଦୀପ ଉଠି ସାରିଲା ପରେ ଯାହା କିଛି ସେବନ କରି ପ୍ରଭୁଙ୍କ ନାମ ସ୍ମରଣ କରି ବିଶ୍ରାମ କରନ୍ତୁ। ଶିବେର ଭକ୍ତି, ଶିବେର ଭକ୍ତି, ଶିବେର ଭକ୍ତି ଭବେତ ଭବେ, ଅନ୍ୟଥା ଶରଣମ ନାସ୍ତି ତ୍ୱମେବ ଶରଣମ ମମ। ତେବେ ଦର୍ଶକ ବନ୍ଧୁ, ମହାରୁଦ୍ର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଲାଗି ରହୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।